ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟା ଓ ସୁଜିରେ ମଣ୍ଡା ପିଠା କରି ଦେଖେଇବି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପିଟି। ପ୍ରଥମେ ଆମେ ମଣ୍ଡା ପିଠାର ଷ୍ଟଫିଂ ବନେଇ ନେବା। ଏଠି ମଣ୍ଡା ପିଠାର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଗ୍ରେଟ୍ କରି ନେଇଛି, ହାଫ୍ କପ୍ ଛେନା ନେଇଛି, 3/4 କପ୍ ମୁଁ ଗୁଡ଼ ନେଇଛି। ମିଠା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏଠି ମୁଁ 3ଟି ଗୁଜୁରାତି ଓ 4-5ଟି ଗୋଲମରିଚକୁ ହାଲକା ଉଷୁମ କରି ତା'ର ଗୁଣ୍ଡ କରି ନେଇଛି। ତ ଚାଲନ୍ତୁ ଷ୍ଟଫିଂ ତିଆରି କରିବା। ପ୍ରଥମେ ଏଠି ମୁଁ କଡ଼େଇରେ ଗୁଡ଼କୁ ନେଇଯାଉଛି। ସେଥିରେ ଆମେ 4-5 ଚାମଚ ପାଣି ପକାଇ ନେବା, ଯାହାଫଳରେ ଆମର ଗୁଡ଼ଟି ଇଜିଲି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ 4-5 ଚାମଚ ପାଣି ପକାଇ ନେଉଛି। ଏଠି ମୁଁ ଗୁଡ଼କୁ ଗୁଣ୍ଡ କରି ନେଇଯାଇଛି, ଯାହାଫଳରେ ଆମର ଶୀଘ୍ର ଏଇଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଆମର ଗୁଡ଼ ପୁରାପୁରି ମେଲ୍ଟ ହେଇଗଲାଣି। ସେଥିରେ ଏବେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ନଡ଼ିଆକୁ ପକାଇ ନେବା। ତାକୁ ଭଲ ଭାବରେ ଆମେ ଗୁଡ଼ରେ ମିଶାଇ ନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ। ଯେପରି ଭାବରେ ନଡ଼ିଆରୁ ପାଣି ଅଂଶ ଗୁଡ଼ିକ ଶୁଖିଯିବ ଆମର। ଏବେ ନଡ଼ିଆ ପୁରଟି ପ୍ରାୟ ଭାଜି ହେଇଗଲାଣି। ସେଥିରେ ଆମେ ଛେନାକୁ ପକାଇ ନେବା। ଛେନାକୁ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଯେପରି ଭାବରେ ପାଣି ଅଂଶ ସବୁ ଶୁଖିଯିବ, ନହେଲେ ଆମର ଯେତେବେଳେ ଛାଣିଲା ବେଳକୁ ସେଇଟା ଆମର ଭାଙ୍ଗିଯିବ, ଫାଟିଯିବ, ସବୁ ପୁର ଗୁଡ଼ିକ ବାହାରି ଯିବାର ବହୁତ ଚାନ୍ସ ଅଛି। ଏଠି ଆମର ପୁର ହେଇଗଲାଣି। ସେଥିରେ ଆମେ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ପକାଇ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମେ ପୁରଟି ରେଡ଼ି ହେଇଯାଇଛି। ଏବେ ଆମେ ଜନ୍ତନୀ ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ସେଇ କପ୍ରେ ମାପିକି ମୁଁ 1 କପ୍ ସୁଜି ନେଉଛି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ସୁଜି ନେଉଛନ୍ତି, ତାହେଲେ 1 କପ୍ ସୁଜିରେ ଆପଣ 2ଟା ପାଣି ନେବେ। ଏଠି ମୁଁ କଡ଼େଇରେ ସେଇ କପ୍ରେ ମାପିକି 3 କପ୍ ପାଣି ନେଉଛି। ପାଣି ଆମର ହାଲକା ଉଷୁମ ହେଇଗଲା ପରେ ଆମେ ସେଥିରେ ଅନ୍ୟ ଜିନିଷକୁ ସବୁ ଆଡ଼୍ କରିବା। ଦେଖନ୍ତୁ, ଏଠି ପାଣି ଆମର ହାଲକା ଉଷୁମ ହେଇଗଲାଣି। ସେଥିରେ ମୁଁ ଏବେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ପାନମଧୁରୀକୁ ପକାଇ ନେଉଛି। ସେଥିରେ ମୁଁ ଏଠି 3 ଚାମଚ ଚିନି ପକାଇ ନେଉଛି। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି ଆମର। ଏବେ ଆମେ ଯେଉଁ ଅଟା ଆଉ ସୁଜିର ମିକ୍ସଚର୍ କରିଥିଲେ, ତାକୁ ଆମେ ପକାଇବା। ଧୀରେ ଧୀରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏକୁ ଆପଣ କଣ୍ଟିନ୍ୟୁଅସଲି ଏପରି ଭାବରେ ଗୋଳାଇବେ, ନହେଲେ ଏଇଟା ବିଣ୍ଡା ହେଇଯିବ ଆମର। ଆଉ ଏହି ସମୟରେ ଫ୍ଲେମ୍କୁ ଲୋ କରିଦେବେ। ଦେଖନ୍ତୁ, ଧୀରେ ଧୀରେ କରି ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଯେମିତି ଲକ୍ଷ୍ୟ ରଖିବେ, ଯେମିତି ବିଣ୍ଡା ରହିବନି ସେଥିରେ। ଦେଖନ୍ତୁ, ଏଠି ଯନ୍ତଣୀଟି ଆମର ଅଲମୋଷ୍ଟ ହେଇଗଲାଣି।
ଏଠି ହେଇଯାଇଛି ଆମର ଯନ୍ତଣୀଟି। ଏବେ ଆମେ ତାକୁ ଘୋଡ଼ାଇ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଏଠି ଯନ୍ତଣୀକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ପକାଇ ନେଉଛି। ତାକୁ ଏବେ ଆମେ ଭଲ ଭାବେ ଚକଟି ତାର ଗୋଟେ do ବନେଇ ନେବା। ଏଇଟା ହାଲକା ଉଷୁମ ଥିବ, ଚକଟିଲେ ବହୁତ ଭଲ ଭାବରେ ଆମର ଚକଟି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଚକଟି ନେଇଛି। ଆମର do ଏବେ ରେଡ଼ି ହେଇଯାଇଛି। ସେଥିରେ ଆମେ ଛୋଟ ଛୋଟ ବଲ୍ ତିଆରି କରିନେବା। ଅଳ୍ପ ଅଳ୍ପ ଘିଅ ହାତ ହେଇ ମଝିରେ ମଝିରେ ଏମିତି ତାର ଛୋଟ ଛୋଟ ଆମେ ବଲ୍ କରିନେବା। ତା ଭିତରେ ଆମେ ଯେଉଁ ନଡ଼ିଆ ଆଉ ଛେନାର ଷ୍ଟଫିଂ ତିଆରି କରିଛେ, ତାକୁ ଦେଇଦେବା। ଦେଖନ୍ତୁ, ଏହିପରି ସାଇଡ଼ରୁ ପତଳା କରି ମଝିଟା ଆମେ ଡିପ୍ କରିବା। ଲକ୍ଷ୍ୟ ରଖନ୍ତୁ, ଏହିପରି ଭାବରେ ହିଁ କରିବେ। ଏବେ ଆମେ ନଡ଼ିଆ ଆଉ ଛେନାର ପୁରକୁ ତା ମଝିରେ ଦେଇଦେବା। ଦେଇ ତାକୁ ଭଲ ଭାବରେ ଆମେ ବନ୍ଦ କରିନେବା। ଲକ୍ଷ୍ୟ ରଖିବେ ସେଥିରେ ଯେମିତି କ୍ରାକ୍ ଗୋଟେ ବି ନ ଆସେ, ନହେଲେ ସେଇଟା ଭଲ ଭାବରେ ବନ୍ଦ ନ କଲେ କି କ୍ରାକ୍ ରହିଲେ ସେଇଟା ଛାଣିଲା ବେଳେ ଫିଟିଯିବାର ବହୁତ ଚାନ୍ସ ଥାଏ। ମୁଁ ଏହିପରି ଭାବରେ ପିଠା ଗୁଡ଼ିକ ସବୁ ଗଢ଼ି ନେଇଛି। ଏବେ ଆମେ ତାକୁ ଛାଣିବା। ଏଠି କଡ଼େଇରେ ମୁଁ ତେଲ ନେଇଯାଉଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ପିଠା ଗୁଡ଼ିକୁ ସେଥିରେ ପକାଇ ନେବା। ଏଇଟା ଆମର ମିଡ଼ିୟମରୁ ହାଇ ଫ୍ଲେମ୍ରେ ହେବ। ଦେଖନ୍ତୁ, ଏହିପରି ଭାବରେ ଆମେ ପକାଇ ନେବା ପିଠା ଗୁଡ଼ିକ ତେଲରେ। ମୁଁ ଏଠି 5ଟି ପିଠା ପକାଇଛି। ତାପର ବ୍ୟାଚ୍ରେ ପୁଣି ଥରେ ଆମେ ଅନ୍ୟ ପିଠା ଗୁଡ଼ିକ ପକାଇ ଏହିପରି ଭାବରେ କରିନେବା। ତାକୁ ଆମେ 2 ମିନିଟ୍ ପରେ ଏମିତି ଓଲଟାଇ ନେବା। ସାଙ୍ଗେ ସାଙ୍ଗେ ତାକୁ ଓଲଟାଇବେନି, ନହେଲେ ସେଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଠି ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହିପରି ଭାବରେ ତାକୁ ଆମେ ମଝିରେ ମଝିରେ ଓଲଟାଇ ନେଉଥିବା, ଯାହାଫଳରେ ଏଇଟା ଆମର ଇଭିନଲି ଫ୍ରାଏ ହେବ। ଦେଖନ୍ତୁ, ଏଠି ଆମର ହେଇଯାଇଛି ପୁରାପୁରି ପିଠା ଗୁଡ଼ିକ ଗୋଲ୍ଡେନ୍ କଲର୍। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୋର ଏଠି 15ଟି ପାଖାପାଖି ପିଠା ହେଇଛି। ଆପଣ ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ and thank you for watching.